ଆସିଲା ବାଲେଶ୍ୱର ଜିଲ୍ଲାରୁ ଚିହ୍ନଟ ହୋଇଥିବା 40 କରୋନା ସଂକ୍ରମିତଙ୍କ ତଥ୍ୟ। ବାଲେଶ୍ୱର ଜିଲ୍ଲାରେ ଆଜି 40 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 5 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିଲା ବେଳେ ବାକି 35 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା 5 ଜଣ ଯାକ ବାଲିଆପାଳ ବ୍ଲକର ବୋଲି ଜଣାପଡ଼ିଛି। ଜଣେ ରତେଇ ଗାଁରୁ ଚିହ୍ନଟ ହୋଇଥିଲା ବେଳେ 3 ଜଣ ଖଗଡ଼ପାଳ ଏବଂ ଜଣେ ବଢ଼ାପାଳ ଗାଁରୁ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରୁ 11 ଜଣ ଜଳେଶ୍ୱର ବ୍ଲକର ଆମ୍ବୁଳିଅଠା ଗାଁରୁ ଚିହ୍ନଟ ହୋଇଥିଲା ବେଳେ 6 ଜଣ ରାଜପୁର ଏବଂ ଭୁକୁଣ୍ଡାରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସିମୁଳିଆ ବ୍ଲକର ନୂଆପାଳି ଗାଁରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ସେହି ବ୍ଲକର ବୋଇନୀବସତି ଗାଁରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବସ୍ତା ବ୍ଲକର ଫେଙ୍ଗିଡିଆରେ 2 ଜଣ, ସିଲିକୁଣ୍ଠାରେ ଜଣେ, ପାଲସାହିରୁ ଜଣେ ଚିହ୍ନଟ ହୋଇଥିଲା ବେଳେ ବାଲେଶ୍ୱର ସହରର ତେଲେଙ୍ଗା ସାହିରୁ ଜଣେ ଚିହ୍ନଟ ହୋଇଥିଲା ବେଳେ ସହଦେବଖୁଣ୍ଟାରେ ଜଣେ, ପୋଷ୍ଟାଲ କଲୋନୀରୁ ଜଣେ, ମୋତିଗଞ୍ଜରୁ ଜଣେ, ନୀଳିଆବାଗରେ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି ରେମୁଣା ବ୍ଲକର କୁକୁଡ଼ାପଦାରେ ଜଣେ, କାଶିମପୁରରୁ ଜଣେ, କାଳିପଦାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।